ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ କେଉଁ ବିଷୟରେ କହିବି ସେଇଟା ଆପଣ ମୋର ଫ୍ରଣ୍ଟ ପେଜ୍ରେ ଦେଖିକି ଆପଣ ଜାଣିପାରୁଥିବେ। ତ ମୁଁ ଆଜି କ'ଣ ପାଇଁ ଏଇଟା କଲି ସେଇଟା କହିବି ଯେ ଶୁଣନ୍ତୁ, ଆଗ ମୁଁ ଏଇଟା କ'ଣ ପାଇଁ ତିଆରି କଲି କହିଦେଉଛି। ମୋର ସାଙ୍ଗସାଥି ବହୁତ ଗୁଡ଼ିଏ ମୁଁ ଏ ବିଷୟରେ ବି ଜାଣିଛି ଯେ ଅଧିକା ରକ୍ତସ୍ରାବ ହେଲେ କେତେ ବଡ଼ କ୍ଷତି ହୁଏ ମଣିଷର, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଯେଉଁଟାକି ଯେତିକି ବ୍ଲିଡ଼ିଂ ହେବା କଥା ତାଠୁ ଯଦି ଅଧିକା ବ୍ଲିଡ଼ିଂ ହେଲା, ସେ ଝିଅଟିର ବହୁତ ତାମାନେ ହେଲ୍ଥ ତ ଯାହା ଡାଉନ୍ ହେବ ହେବ, ସେ ମାନସିକ ସ୍ତରରେ ବି ବହୁତ କ୍ଷତିଗ୍ରସ୍ତ ହେଇଯାଉଛି। ଏଇଟା ମୁଁ ବହୁତ ନିଜ ଆଖି ଦେଖା କଥା। ମୋର ଫ୍ରେଣ୍ଡସ୍ ଜଣେ ଏମିତି ହେଇଥିଲା, ତାର ହେଇଛି ବି, ଯେଉଁଟାକି ସେ ପ୍ରତି ତାର ଟାଇମ୍ ପିରିୟଡ଼ ଟାଇମ୍ରେ ଅଧିକା ତାର ବ୍ଲିଡ଼ିଂ ହେଉଛି, ଯେଉଁଟାକି ବହୁତ କଷ୍ଟଦାୟକ ମଧ୍ୟ। ଆଉ ସିଏ ବହୁତ ଦିନ ଦିନକୁ ୱିକ୍ ବି ହେଇ ବସିଲାଣି। ତ ତା ଗୋଡ଼ ହାତ ବି କାଟୁଛି କହୁଛି ସବୁବେଳେ, ଦିନ ଦିନକୁ ୱିକ୍ ହେବା କାରଣରୁ। ତ ମୁଁ ଭାବିଲି ଏମିତି ତ ତାକୁ କହିହେବନି କିଛି ନାହିଁ। ମୁଁ କହିଲି ଯେ ମୋର ଚ୍ୟାନେଲ୍ ଗୋଟେ ଅଛି, ସେଥିରେ ରହ, ଏ ବିଷୟରେ ସେଣ୍ଡ କରୁଛି, ଯେଉଁଦ୍ୱାରା କି ତୁ ବି ନିଜେ ଠିକ୍ ହେଇପାରିବୁ ଆଉ ଅଲଗା ମାନେ ବି ଉପକାର ପାଇପାରିବେ। ଆଉ ଏମିତି ଭାବିକି ମୁଁ ଏ ଭିଡ଼ିଓଟାକୁ ଆଜି ତିଆରି କରିଛି। ତ ଅଧିକା ସମୟ ନାହିଁ, ଏଇଟା ବହୁତ କମ୍ ଛୋଟ ଭିଡ଼ିଓଟେ, ଏଇଥିରେ ଅଧିକା ବି ଟାଇମ୍ ଲାଗିବନି, ଆପଣମାନେ ଦେଖିପାରିବେ ଆରାମସେ। ମୁଁ କହୁଛି, ବର୍ତ୍ତମାନ ଷ୍ଟାର୍ଟ କରୁଛି, ଦେଖନ୍ତୁ କ'ଣ କେମିତି କଲେ ଆପଣ ଠିକ୍ ହେବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଇଟା କଦଳୀ ଫୁଲ ବା ଭଣ୍ଡା କହନ୍ତି ୟାକୁ। କଦଳୀର ଶେଷ ଇଏରେ ଅଛି, ଦେଖନ୍ତୁ ଦେଖିପାରୁଥିବେ। ଆପଣ କ'ଣ କରିବେ ନା, ଏହାର ଫୁଲକୁ ନେବେ, ଯେଉଁ ଫୁଲଟା ଦେଖିପାରୁଛନ୍ତି, ଫୁଲକୁ ନେବେ କେଉଁଥିରେ ନା ଦହିରେ ଆପଣ ବାଟିକି ଏହାକୁ ଖାଆନ୍ତୁ। କଦଳୀ ଫୁଲ ଆଉ ଦହି ଏଇଭଳି ବାଟିକି ଆପଣ ଏଇ ଦୁଇଟା ଜିନିଷ, ପାଣି ଫାଣି କିଛି ଦେବେନି, କେବଳ ଦହିରେ ହିଁ ବାଟିକି ପିଇବେ। ଏଇଭଳି କରିବା ଦ୍ୱାରା, ଦିନେ ଦୁଇ ଦିନ କରିବା ଦ୍ୱାରା ଆପଣଙ୍କର 2-3 ଦିନ କରନ୍ତୁ ନା, ଆୟୁର୍ବେଦିକ 4-5 ଦିନ କଲେ ବି କିଛି କ୍ଷତି ନାହିଁ, 5-6 ଦିନ କରନ୍ତୁ ଭଲ ହେବ। ମୁଁ ସତ କଥା କହିବାକୁ ଗଲେ ଏଇଟା କେବେ ଇଏ କରିନି, ବହିରେ କିନ୍ତୁ ଯେଉଁଟା ଲେଖା ହେଇଛି ସେଇଟା କହୁଛି। ଯେଉଁ ମା ଭଉଣୀମାନେ ବି ଏଥିରେ ଉପକୃତ ହେବେ, ଦୟାପୂର୍ବକ ଟିକେ ଆପଣ କମେଣ୍ଟ କରିଦିଅନ୍ତୁ। ଦହିରେ ବାଟିକି ପିଇବେ, ଆପଣଙ୍କର ଯେଉଁ ଅଧିକା ବ୍ଲିଡ଼ିଂ ହେଉଛି ସେଇଟା ନିଶ୍ଚୟ ଭାବରେ କମିଯିବ, ଏଇଟା ମୋର ବିଶ୍ୱାସ ଅଛି। କାରଣ ବହିରେ ଯେତିକି ବି ଜିନିଷ ଦେଇଛି ପ୍ରାୟତଃ ଭଲ କାମ କରୁଛି, ମୁଁ ବହୁତ ଜଣଙ୍କୁ ଦେଇଛି ବି ଆଉ ଠିକ୍ଠାକ୍ ବି ହେଉଛି। ସେଇଥିପାଇଁ ମୁଁ କହୁଛି ଆପଣ ନିଶ୍ଚୟ ଆରୋଗ୍ୟ ହେବେ। ଆଜିର ଭିଡ଼ିଓଟିକୁ ଏତିକିରେ ସମାପ୍ତ କରୁଛି, ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।